ଏବେ ବର୍ତ୍ତମାନ ସମୟରେ ସବୁଠାରୁ ଚାଞ୍ଚଲ୍ୟକର ଖବର, ତାଙ୍କ ପ୍ରେମିକାକୁ ପ୍ରତାରଣା କରିଛନ୍ତି ଏବଂ ଲଭ୍, ସେକ୍ସ ଏବଂ ଧୋକାରେ ସେ ଫସିଛନ୍ତି। ତେବେ ପ୍ରେମିକାଙ୍କ ଅଭିଯୋଗ ପରେ ପାଳ ଥାନାର ପୋଲିସ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ଗିରଫ ଅଭିନେତା ହେଲେ ଏମ୍ ସୁମନ କୁମାର। ଏହି ଅଲିଉଡର ଚର୍ଚ୍ଚିତ ଚେହେରା ହେଉଛନ୍ତି ଏମ୍ ସୁମନ କୁମାର। ଏବେ ସେ ବହୁ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ଟେଲି ପର୍ଦ୍ଦାରେ ଅଭିନୟ କରିଥିବା ଏହି ହ୍ୟାଣ୍ଡସମ୍ ହିରୋ କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କୁ ସେ ଭଲ ପାଉଥିଲେ ଏବଂ ଯୁବତୀ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଉଭୟ ପରସ୍ପର ନିକଟତର ହୋଇଥିଲେ। ପ୍ରାୟ ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 2 ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଏହି କଥା ଉଭୟ ପରିବାର ମଧ୍ୟ ଜାଣିଥିଲେ। ଏହାପରେ ଦୁହେଁ ଭୁବନେଶ୍ୱର ଉପକଣ୍ଠ ହଂସପାଳର ଏକ ଭଡ଼ା ଘରେ ଲିଭିଂ ରିଲେସନସିପରେ ରହିଥିଲେ ଏବଂ ସେ ନଭେମ୍ବରରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଗତ କିଛି ଦିନ ହେବ ସୁମନ ଆଉ ମୋଟେ ଧରାଛୁଆଁ ଦେଉନାହାନ୍ତି ଏବଂ ସେ ଫୋନ୍ କଲେ ମୋଟେ ଉଠାଉନାହାନ୍ତି। ହଂସପାଳ ସ୍ଥିତ ଭଡ଼ା ଘରକୁ ନ ଆସିବା ପାଇଁ ଅଭିଯୋଗ ହୋଇଛି। ସେ ବାହା ନ ହେବା ପାଇଁ ରୋକଠୋକ ଶୁଣେଇ ଦେଇଥିଲେ। ଏବେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିବା କଥା ଜାଣିବାକୁ ପାଇଥିଲେ ତାଙ୍କ ପ୍ରେମିକା। ଏହାପରେ ଯୁବତୀ ଜଣକ ବାହାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ଅଭିଯୁକ୍ତ ପ୍ରେମିକଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ପୀଡ଼ିତାଙ୍କ କହିବା ଅନୁସାରେ ସୁମନ ପୂର୍ବରୁ ବହୁ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ। ତେବେ ଏହା ଜାଣି ପାଷ୍ଟ ବୋଲି ଭାବି ମୁଁ ତାଙ୍କୁ ଭଲ ପାଇଥିଲି। ତେବେ ଆମ ଭଲ ପାଇବା ବିଷୟରେ ମୁଁ ଏବଂ ସେ ଆମ ପରିବାରକୁ ଜଣାଇଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ସେ ମୋ ସହିତ ମିଛ ପ୍ରତାରଣାର ଖେଳ କରୁଛନ୍ତି। ତେବେ ଏହା ବର୍ତ୍ତମାନ ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓଲିଉଡର ହ୍ୟାଣ୍ଡସମ୍ ଅଭିନେତାଙ୍କ ହାତରେ ହ୍ୟାଣ୍ଡକପ୍। ଏହା ଥିଲା ବର୍ତ୍ତମାନ ସମୟର ରିପୋର୍ଟ। ଅଭିନେତାଙ୍କର କ'ଣ ରହିବ ପ୍ରତିକ୍ରିୟା, ଫ୍ରେଣ୍ଡସ୍, ଆମେ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ନେଇ ଆସିବୁ। ତେଣୁ ପାଇଁ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।